କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ପୋଲିସକୁ ମିଳିଛି ବଡ଼ ସଫଳତା। 1430 କିଲୋ ଗଞ୍ଜେଇ ସହିତ ଦେଶୀ ବନ୍ଧୁକ ଜବତ ହୋଇଛି। 3 ଦିନ ଧରି ପାଟ୍ରୋଲିଂ ଜାରି ରଖି ପୋଲିସ ଗଞ୍ଜେଇ ହବ୍ ଠାବ କରି ସଫଳ ହୋଇଥିବା ଥାନା ଅଧିକାରୀ କହିଛନ୍ତି। ହାତୀ ଆକ୍ରମଣରେ ଫରେଷ୍ଟ ଗାର୍ଡ ଗୁରୁତର ହୋଇଛନ୍ତି। ବଲାଙ୍ଗୀର ସଇଁତଲା ରେଞ୍ଜ ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଘଉଡ଼ାଇବା ବେଳେ ଫରେଷ୍ଟ ଗାର୍ଡ ଉତ୍ତମ ସିଂଙ୍କୁ ଆକ୍ରମଣ କରିଥିଲେ 12 ଟିକିଆ ହାତୀପଲ। ଗୁରୁତର ଫରେଷ୍ଟ ଗାର୍ଡକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ସେ ହାତୀକେ ଲୋକ ମାରିଦେବା ବୋଲିକରି ଆମେ ଯେତେ ପ୍ରୋଟେକ୍ସନ ସ୍କ୍ୱାଡ ଭାଇମାନେ ଯେତେ ଥିନୁ, ସେ ହାତୀ ଘେରେ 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 ନଉଥିନୁ। କିନ୍ତୁ ସାର୍, ସେ ଗାଁ ବାଲେ ତଥାପି ନି ମାନିକରି ଆଗକେ ଆଗକେ ପଲେଇ ଗଲେ। ତ ସେମାନକେ ବଞ୍ଚା ହେଲେ ଯାଇକରି ତାମାନେ ଏଥର ଆମେ ଫେର ଆଗକେ ଗନୁ। ଆଗକେ ଗଲା ପରେ ହେନ ଲଢ଼ା କିଲା ଯେତେବେଳେ କଲେ, ଗୋଟେ ହାତୀ ପଛକେ ଫିରି ଆଇଲା ସାର୍। ପଛକେ ଫିରି ଆଇଲା ଆରୁ ହେଥର ମୁଇଁ ଗୋଟେ ଥର ପଡ଼ିଗନି। ଆର୍ ଗୋଟେ ଥରକେ ଯେତେବେଳେ ମୁଇଁ ଦୌଡ଼ିକରି ଫେର ଉଠିକରି ଯାଉଥିଲି, ହେଥର ମତେ ସୁରପାରେ ଘିଚିଦେଲା ସାର୍।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗଣେଶ୍ୱରପୁର ଗାଁରେ ଗୋରୁ ଚାଲାଣ ଅଭିଯୋଗ। ଗୋରୁ ଚୋରା ଚାଲାଣ ବେଳେ ଦୁଇ ଯୁବକ ଗିରଫ ହୋଇଛନ୍ତି। ଗ୍ରାମବାସୀ ଉକ୍ତ ଯୁବକକୁ କାବୁ କରି ଗଛରେ ବାନ୍ଧି ମାଡ଼ ମାରିଥିଲେ। ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଥାନାରେ ଅଟକ ରଖିଛି।
ଯେ ଚୋରି କରୁଛି ତାକୁ ଧରୁଛନ୍ତି, ଯେ ଚୋରି ନ କରୁଛି ତୁମେ ତାରି ଧରୁଛ। ହଁ, ତୁମେ ଦେଖିଛ ଯେ ମୁଁ ଗୋରୁ ହାତ ଦେଇଛି, ଗୋରୁ ନେଇକି ପଳେଇଛି, ଧରି ଆଣ, ଗୋଟେ ଅଲଗା କଥା। ତା ବି କିଛି ନାହିଁ। ମୁଁ ରାସ୍ତାରେ ଠିଆ ହେଇଛି, ରାସ୍ତା ଯଦି ଉଠେଇକି ଚାଲିଛ ତାହେଲେ ମୁଁ କିସ କହିବି କୁହ?
ଓଡ଼ିଆଙ୍କ ଗଣପର୍ବ ରଜ ପର୍ବ ପାଇଁ ଚଳଚଞ୍ଚଳ କୋଣାର୍କର ମା ଭଗବତୀ ଏବଂ ରାମଚଣ୍ଡୀ ପୀଠ। ବିଭିନ୍ନ ପ୍ରକାର ପିଠାପଣା ଖାଇ ରଜ ପାଳୁଛନ୍ତି ଗାଁର ଝିଅ ବୋହୂ। ସନ୍ଧ୍ୟା ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଏଥିରୁ ରଜର ଚାହିଦା ଅନ୍ୟତମ। ଏହି ରଜ ପର୍ବର ଆକର୍ଷଣ ହେଉଛି ପୋଡ଼ପିଠା, ଯାହାକି ଆମର ଓଡ଼ିଆ ଜାତିର ଯେଉଁ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ। ଆଜିର ଆଧୁନିକ ସ୍ପର୍ଶରେ ଆମେ ସବୁ ଯେଉଁ ଭୁଲି ଯାଉଛେ ଆମର ପରମ୍ପରା, ସଂସ୍କୃତି, ଆମର ପିଠାପଣାକୁ, ସେଇ ଓଟିଡିସିର ଏକ ଅନନ୍ୟ ପ୍ରୟାସ।
ଝିଅମାନଙ୍କର ରଜ ହେଉଛି ମୁଖ୍ୟ ପର୍ବ। ଆଜି ସକାଳୁ ଉଠି ସଜବାଜ ହେଇ ଝିଅମାନେ ଗାଁ ବୁଲନ୍ତି, ଦୋଳି ଖେଳନ୍ତି ଆଉ ଘରେ ଘରେ ସବୁ ପିଠାପଣା ବି ହୁଏ। ଆଉ ଝିଅମାନେ ରଜରେ ବହୁତ ବୁଲାବୁଲି କରି ଦୋଳି ବି ଖେଳନ୍ତି, ସଜବାଜ ହେଇକି। 3 ଦିନ ରଜ 3 ଦିନ ପାଳନ କରାଯାଏ।
ଗଞ୍ଜାମ ଜିଲ୍ଲା ଶକ୍ତିପୀଠ ତଥା ପୋଲସରାର ଅଧିଷ୍ଠାତ୍ରୀ ଦେବୀ ମା ସିଂହାସିନୀ ମନ୍ଦିରରେ ପାଳିତ ହେଉଛି ପ୍ରସିଦ୍ଧ ରଜପର୍ବ। ରଜପର୍ବକୁ ନେଇ ମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ନିମନ୍ତେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ମାଆଙ୍କର 108 ପାଣି ନେଇ ମାଆଙ୍କର ମାର୍ଜନା କରାହେଇଛି, ଷୋଡ଼ଶ ଉପଚାର କରାହେଇଯାଇଛି। ବିଧିବିଧାନ ଭାବେ ଚନ୍ଦନ କର୍ପୂର ଲାଗି ମାଆଙ୍କର ଆଳତି କରାଯାଇଛି। ଆଳତି ପରେ ସାଧାରଣ ଭକ୍ତମାନଙ୍କୁ ମଙ୍ଗଳ ଦର୍ଶନ ଦେଇଛନ୍ତି। ଆଳତି ପରେ ମଙ୍ଗଳ ଦର୍ଶନ ଦେଇଛନ୍ତି।
ମାଆଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ସେମାନେ ବି ଏଠାରେ ପାଣିର ଏ ବର୍ଷ ବହୁତ ବନ୍ଦୋବସ୍ତ କରାଯାଇଛି, କାରଣ ଛାତ୍ର ଦର୍ଶକଙ୍କ ପାଇଁ ଖାଇବା ମାନେ ଭୋଗ ସାରିବା ପାଇଁ ଗୋଟେ ଆମର ପୋଲ ଭୋଗ କରାଯାଇଛି। ଆଉ ଆମେ ସବୁ ଦର୍ଶକଙ୍କୁ ଅନୁରୋଧ କରୁଛୁ ଯେ ଏଠାରେ ଆସିକିରି ମାଆଙ୍କର ଯେଉଁ ପରା ମାଆଙ୍କ ପାଖରେ ଯିଏ ଯାହାର ମାନେ ମାନସିକ ରଖନ୍ତି, ତାହା ମାଆଙ୍କୁ ପ୍ରାର୍ଥନା କରି ଦର୍ଶକ ମାନଙ୍କର ମାନସିକ ପୂର୍ଣ୍ଣ ହେବ।
ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଶ୍ୱ ରକ୍ତଦାନ ଦିବସ ପାଳନ। ରାୟଗଡ଼ା ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ରକ୍ତଦାନ ଶିବିରରେ ରାୟଗଡ଼ା ଲାୟନ୍ସ କ୍ଲବ, ମାରୱାଡ଼ି ଯୁବ ମଞ୍ଚ ଏବଂ ସମେତ 22 ଗୋଟି ବିଭିନ୍ନ ଅନୁଷ୍ଠାନ ଅଂଶଗ୍ରହଣ କରିଛନ୍ତି। ଏହି ଶିବିରରେ 15 ଗୋଟି ୟୁନିଟ୍ କପ୍ ସଂଗ୍ରହ କରାଯାଇଥିଲା।
ଯଦି ଆପଣଙ୍କ ବଡି ହେଲ୍ଦି ଅଛି, HB ଯଦି ଠିକ ଅଛି, ୱେଟ୍ ହାଇଟ୍ ସବୁ ଠିକ ଅଛି, ତ ରକ୍ତ ଦେଇପାରିବ। ଆପଣଙ୍କ ନିଜର ବଡିରେ କ୍ଷମତା ଅଛି କି 350 ml to 450 ml ସେ ରକ୍ତ ପ୍ରଡ୍ୟୁସ କରିପାରିବ ପର ତ ମେଡିକାଲି ବି କିଛି ଭୟ ନାହିଁ। और ରକ୍ତଦାନ କରିକି ନିଜକୁ ବହୁତ ମାନେ ସନ୍ତୁଷ୍ଟି ଲାଗୁଛି, ନିଜର ବଡିରେ ବି ଫ୍ରେଶ ଲାଗୁଛି। ଯୋଉ ଭୟ ଅଛି କି ୱିକନେସ୍ ଲାଗୁଛି କି କିଛି ହଉଛି, ସେ ଟେମ୍ପୋରାରୀ ଲାଗୁଛି।
ନବନିର୍ବାଚିତ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ସମ୍ବର୍ଦ୍ଧନା। ବାଲେଶ୍ୱର ଜିଲ୍ଲା ଭୋଗରାଇ ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ଥାନା ଛକସ୍ଥିତ କମ୍ୟୁନିଟି ସେଣ୍ଟର ପରିସରରେ ଅନୁଷ୍ଠିତ ହୋଇଛି। ଅବସରରେ ଭୋଗରାଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ମଣ୍ଡଳ ସଭାପତି, ବରିଷ୍ଠ କର୍ମକର୍ତ୍ତା ତାଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନା କରିଛନ୍ତି।
ଭୋଗରାଇବାସୀଙ୍କ ନିକଟରେ ମୁଁ ଋଣୀ। ମୁଁ ସେମାନଙ୍କୁ ଯେତେ କହିଲେ ବି ତାଙ୍କର ଗୁଣାବଳୀ ବର୍ଣ୍ଣନା କରିପାରିବିନି। ସେମାନେ ବିଶ୍ୱାସପୂର୍ବକ ଟଙ୍କା ପଇସାରେ ଭାସି ନ ଯାଇକି ମୋତେ ଆଉ ଥରେ ଆଶୀର୍ବାଦ କରିଛନ୍ତି। ତେଣୁ ମୁଁ ତାଙ୍କର ସେବା କରିବା ପାଇଁ ସତତ ଚେଷ୍ଟା କରିବି। ଆଜି ସାରା ଓଡ଼ିଶାରେ ଗୋଟେ ନୂଆ ପରିବର୍ତ୍ତନ ହେଇଛି।
ଆଠମଲ୍ଲିକରେ କାଳବୈଶାଖୀ ତାଣ୍ଡବ। ପ୍ରବଳ ବର୍ଷା ପବନ ଯୋଗୁଁ ବିପୁଳ କ୍ଷୟକ୍ଷତି ହୋଇଛି। ଅନେକ ଘର, ବିଦ୍ୟୁତ୍ ଖୁଣ୍ଟ ସହିତ ବଡ଼ ବଡ଼ ଗଛ ଭାଙ୍ଗିଯାଇଛି। ରାସ୍ତାରେ ଗଛ ଭାଙ୍ଗି ପଡ଼ିଥିବାରୁ ସହରରେ ଯାତାୟାତରେ ବାଧାପ୍ରାପ୍ତ ହୋଇଥିଲା। ଖୋର୍ଦ୍ଧା ଅଣ୍ଡାଠାରେ ଥିବା ଶଳେଶ୍ୱର ପୀଠରେ ତପସ୍ୟା ଅନୁଷ୍ଠାନ ପକ୍ଷରୁ ରଜ ମହୋତ୍ସବ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମକୁ ଉପଭୋଗ କରିବାକୁ ଆଖପାଖ 10 ଖଣ୍ଡ ଗାଁର ଲୋକେ ଆସିଥାନ୍ତି। ଏଠାରେ ରଜ ଉପଲକ୍ଷେ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥାଏ।
ଆଜି ପ୍ରଥମ ରଜରେ ଆମେ ସକାଳୁ ଉଠି ସଜବାଜ ହେଇଛୁ। ଆଜି ଏଇ ତପସ୍ୟା କଲଚରାଲ ଏକାଡେମୀକୁ ଆସିକି ବହୁତ ଆନନ୍ଦ ଉତ୍ସାହରେ ରଜ ପାଳନ କରୁଛୁ, ଦୋଳି ଖେଳୁଛୁ, ପୋଡ଼ପିଠା ଖାଇଛୁ, ଗୁରୁଜନମାନଙ୍କୁ ପ୍ରଣାମ କରିଛୁ, ନୂଆ ଡ୍ରେସ୍ ପିନ୍ଧିଛୁ।
ଆମର ରଜ ବହୁତ ଧୁମଧାମରେ ପାଳନ ହେଉଛି। ଏଠି 31ଟି ଦୋଳି ମଧ୍ୟ ରହିଛି। ଆମେ ତ ଅନ୍ୟ ଗାଁମାନଙ୍କୁ ଯାଇପାରିବୁନି, ସେଥିପାଇଁ ଆମ ଗାଁରେ ସହର ଭଳି ଢାଞ୍ଚାରେ ଏଠି ପାଳନ କରାଯାଉଛି। ଆଉ ଏଠି ପୋଡ଼ପିଠା, ଖାସ୍ କରି ଏଠି ସ୍ପେଶାଲ ରହିଛି ପୋଡ଼ପିଠା କାର୍ଯ୍ୟକ୍ରମ। ପୋଡ଼ପିଠା ଆଉ ସ୍ତ୍ରୀ ଲୋକମାନେ ପାନ ଭାଙ୍ଗିବାର ଦୃଶ୍ୟ, ଛୋଟ ଛୋଟ ପିଲାମାନେ ଖେଳିବାର ଦୃଶ୍ୟ, ଏଠି ବହୁତ ଆନନ୍ଦରେ ଏଠି ବି ମଧ୍ୟ ପାଳନ କରାଯାଉଛି ଏହି ପର୍ବ।
କେନ୍ଦ୍ରାପଡ଼ା ତନ୍ତିଆପାଳ ଥାନା ଅନ୍ତର୍ଗତ କାକଟପୁର ସ୍ଥିତ ଜଗନ୍ନାଥ ମନ୍ଦିରରେ ଚଳିତ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। କଳ୍ପତରୁ ସେବା ସଂଘ ସୋସାଇଟି କେନ୍ଦ୍ରାପଡ଼ା ତରଫରୁ ଚଳିତ ବର୍ଷ ରଥଯାତ୍ରାକୁ ସଠିକ୍ ଭାବରେ କରାଯିବା ପାଇଁ ବୈଠକରେ ଆଲୋଚନା ହୋଇଛି।
କାକଟପୁରର ଶାଖା ସଂଘ ସେ କଳ୍ପତରୁ ସେବା ସଂଘ ସୋସାଇଟିକୁ ଡାକିଥିଲା ଯେ ଆଜି ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମା ଉତ୍ସବ ଯେଉଁ କେମିତି ପାଳନ କରାଯିବ ସେ ବିଷୟରେ ଆଲୋଚନା କରିବା ପାଇଁ। କଳ୍ପତରୁ ସେବା ସଂଘର ଦାୟିତ୍ୱ ଯେଉଁଟା ଥିଲା, ସେ ପ୍ରତ୍ୟେକ ଶାଖା ସଂଘ ମାଧ୍ୟମରେ ସେବା କରିବ। ଆଜି କଳ୍ପତରୁ ଶାଖା ସଂଘ ଡାକିଥିଲା ଯେ କାକଟପୁର ଶାଖା ସଂଘ ସେବା ସଂଘକୁ, ସେ ବସିଥିଲା। ସୁଚାରୁ ରୂପେ ଆଜି ମିଟିଂ ଭଲ ହେଲା।
ପୁରୀ ମାର୍କଣ୍ଡେଶ୍ୱର ସାହି ପାଣ୍ଡଜାଗା ପକ୍ଷରୁ ବୁଢ଼ୀମା ତୋଟା ପରିସରରେ ରଜ ମହୋତ୍ସବ ଆୟୋଜନ ହୋଇଛି। ଏ ଅବସରରେ 50ରୁ ଉର୍ଦ୍ଧ୍ୱ ଦୋଳି ସହିତ ମହିଳା ଏବଂ ଝିଅମାନଙ୍କୁ ନେଇ ପୁଚି, ଝୋଟି, ଦଉଡ଼ିଡିଆଁ, ପିଠା, ମ୍ୟୁଜିକ୍ ଚେୟାର ଆଦି ପ୍ରତିଯୋଗିତା କରାଯାଉଛି। ସ୍ଥାନୀୟ କଳାକାରଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି।
ଜାଗାଟା ହେଉଛି ପାଣ୍ଡ ଜାଗା, ବୁଢ଼ୀମା ତୋଟାରେ ହେଉଛି। ଦୋଳି ହେଉଛି, ତାପରେ ପୁଚି, ତାପରେ ଆମର ଚିତ୍ରାଙ୍କନ ସବୁ ଆମର ହେଉଛି ଏଠି। ତାପରେ ରଜରେ ଆମେ 3 ଦିନ ରଜ ପାଳନ କରାଯାଉ।
ରଜକୁ ଖାସ୍ କରି ଝିଅ ପିଲାମାନେ ବହୁତ ଉତ୍ସାହିତ ଇଏ କରନ୍ତି, ତାଙ୍କୁ ବହୁତ ଖୁସି ଲାଗେ। ରଜରେ ସବୁ ଜିନିଷ ଟିକିମିକି ସବୁ ଜିନିଷ ଆମେ ନୂଆ ଜିନିଷ ମାନେ ଇଏ କରୁ ବହୁତ। ଆମେ ରଜରେ ବିଭିନ୍ନ ପ୍ରକାର ଖେଳ ହୁଏ। ଗାଁ ମାନଙ୍କରେ ଏଇ ଖେଳ ବହୁତ ମାନେ ଧୁମଧାମରେ ପାଳନ କରାଯାଏ।
କଟକରେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ନୃତ୍ୟ ଅନୁଷ୍ଠାନ ସୁର ମନ୍ଦିର ତରଫରୁ 26ତମ ରଜ ମହୋତ୍ସବ ପାଳନ। ପୂର୍ବତନ ଜଷ୍ଟିସ୍ ଏସ୍ ନାଇଡୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସୁର ମନ୍ଦିରର 150 ଜଣ କଳାକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସୁର ମନ୍ଦିର ପକ୍ଷରୁ ଚିତା, ଝୋଟି, ମୁରୁଜ, ପୁଚି ଖେଳ, ପୋଡ଼ପିଠା ତିଆରି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅଭିଯୋଗ ନ ରଖିବାରୁ ଥାନା ସମ୍ମୁଖରେ ଧାରଣା। ଅଏଲ୍ ଇଣ୍ଡିଆ ପକ୍ଷରୁ ଗୋ ବ୍ଲକ ଚିତ୍ରା ଗାଁରେ ଗ୍ୟାସ୍ ତୈଳ ବାହାର କରିବାକୁ ନେଇ ପ୍ରାୟ 2ରୁ 3 ବର୍ଷ ହେବ ଖନନ କାର୍ଯ୍ୟ ଚାଲିଥିଲା। ଏବେ କାମ ବନ୍ଦ ହୋଇଛି। ତେବେ କମ୍ପାନୀରୁ ବିଭିନ୍ନ ମେସିନ୍ରୁ ବାହାରୁଥିବା କେମିକାଲ ପାଣି ଯୋଗୁଁ ଚାଷ ଜମି ନଷ୍ଟ ହୋଇଥିବା ଅଭିଯୋଗ କରୁଛନ୍ତି ଚାଷୀ। ଏନେଇ କୋଣାର୍କ ଥାନାରେ ଲିଖିତ ଅଭିଯୋଗ ପରେ କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ଧାରଣା ଦେଇଛନ୍ତି।
ଚାଷୀମାନେ ଗତ ଅକ୍ଟୋବର 2023ରୁ ୟାଙ୍କ ଜମିରେ ଅଏଲ ଇଣ୍ଡିଆ ଠାରୁ ଗୋଟେ ଠିକା ସଂସ୍ଥା ନେଇଥିବା, ଠିକା ନାଁ ହେଉଛି ତାର କିପୁ ସଂସ୍ଥା, ଇଏ ନେଇକିରି ସେଠି କେମିକାଲ ୱାଟର ସବୁ ଚାଷୀଙ୍କ ଜମିରେ ମଡେଇଲା। ଚାଷୀ ତାର ପ୍ରତିବାଦ କରିକି ତାଙ୍କୁ ଜଣାଇଲେ, ସେମାନେ ବୁଝିବେ ବୁଝିବେ କହିବା ବୁଝିଲେ ନାହିଁ।
ଆମର ଅଏଲ ଇଣ୍ଡିଆ କେମିକାଲ ପାଣି ମଡେଇକିରି 4 ଏକର ଜମି ସମ୍ପୂର୍ଣ୍ଣ ହିସାବରେ କ୍ଷତି ହେଇଯାଇଛି। ଆମେ ଧାନ କୌଣସି ପ୍ରକାର ପାଇଲୁ ନାହିଁ, ରବି ଫସଲ ପାଇଲୁ ନାହିଁ, ମାଟି କ୍ଷତି ହେଇଯାଇଛି, 50 ଲକ୍ଷ ଟଙ୍କାର ଚାଷ ଜମି ବି କ୍ଷତି ହେଇଯାଇଛି।
ରଜ ସଂକ୍ରାନ୍ତିରେ ଭଦ୍ରକ ଆରଡ଼ି ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ। ସକାଳୁ ପ୍ରଥମେ ମଙ୍ଗଳ ଆରତୀ ପରେ ରୀତିନୀତିରେ ଚାଲିଛି ନୀତିକାନ୍ତି। ବାବାଙ୍କୁ ଦର୍ଶନ କରି ଆଶିଷ ଲାଭ କରିଛନ୍ତି ଭକ୍ତ।
ଶାନ୍ତି ସୁଶାନ୍ତିରେ ନେଉଛନ୍ତି ନନାମାନେ ବି ଭଲ ଧାଡେ ଧାଡେ ସମସ୍ତେ ଯାଉଛନ୍ତି, କିଛି ନାହିଁ, ଭଲରେ ପ୍ରଭୁଙ୍କ ଦର୍ଶନ ହେଇଗଲା। ଆଉ ମନଗଣା କଲୁ, ପିଲାଙ୍କୁ ବାବାଙ୍କୁ ଟିକେ ଡାକିଲୁ, ପିଲାଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଦେଶବାସୀ ଯେତିକି ଅଛନ୍ତି ସମସ୍ତେ ଭଲରେ ଭଲରେ ଦେଖା କରନ୍ତୁ, ସମସ୍ତେ ଯାଆନ୍ତୁ ଆଉ ଭଲରେ ସବୁ। ଆଉ
ଆଜି ରଜ ସଂକ୍ରାନ୍ତି। ସାରା ରାଜ୍ୟରେ ରଜ ଉତ୍ସବକୁ ଧୁମଧାମର ସହିତ ପାଳନ କରିଥାନ୍ତି ଓଡ଼ିଆମାନେ। ବାଲେଶ୍ୱରରେ ମଧ୍ୟ ରଜକୁ ଉତ୍ସାହ ସହକାରେ ପାଳନ କରାଯାଇଛି।
ରଜ ମଉଜ, ରଜ ମଉଜ, ରଜ ମଉଜ, ଆଜି ପଦ୍ମାବତୀ ପାର୍କ ଉତ୍ସବ ମୁଖର, ଘେନି ନୂଆ ସଜବାଜ। ରଜ ମଉଜ, ରଜ ମଉଜ। ପାର୍କରେ ସର୍ବତ୍ର ଫୁଲ ଝୁଲଣା, ଭିନ୍ନ ସାଜସଜ୍ଜା ନାହିଁ ତୁଳନା। ସବୁଜିମା ଭରା ସ୍ୱର୍ଗୀୟ ସୁଷମା ଚିତ୍ତକୁ ଆକର୍ଷେ। ଜୀବନ୍ତ ସମ ଗଜରାଜଦ୍ୱୟ ଭ୍ରମକୁ ସୃଜେ ସୃଜେ, ଯେନେ ବନସ୍ତେ ଡାକୁଛି ଗଜ। ବରଷକେ ଥରେ ଆସିଛି ରଜଲୋ, ଆଜି ପଦ୍ମାବତୀ ପାର୍କ ଉତ୍ସବ ମୁଖର, ଘେନି ନୂଆ ସଜବାଜ।
ବହୁତ ଏନ୍ଜୟ କରୁଛୁ, ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି, ଛୁଆମାନେ ବି ସମସ୍ତେ ଆସିଛନ୍ତି, ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆମେ ଏଠି ହର୍ସ ରାଇଡିଂ କରୁଛୁ, ଦୋଳି ଖେଳୁଛୁ, ମଜାମସ୍ତି କରୁଛୁ, ବହୁତ ଭଲ ଲାଗୁଛି।
ଆଜି ରଜର ଦ୍ୱିତୀୟ ଦିନ ତଥା ରଜ ସଂକ୍ରାନ୍ତି। ରଜ ପାଇଁ ସଜେଇ ହେଉଛି ଗାଁଠୁ ସହର। କାମାକ୍ଷାନଗର ବ୍ଲକର ମାଳପୁରା ଏବଂ ବାଙ୍ଗୁରା ଗ୍ରାମରେ ରଜ ପର୍ବକୁ ବେଶ ଧୁମଧାମରେ ପାଳନ କରାଯାଇଛି। ବାଙ୍ଗୁରାଠାରେ ଅତିଥି ଭାବରେ ନବନିର୍ବାଚିତ ବିଧାୟକ ଶତ୍ରୁଘ୍ନ ଜେନା ଯୋଗଦେଇ ରଜ ପର୍ବକୁ ଉଦ୍ଘାଟନ କରିଥିଲେ।
ଓଡ଼ିଶାର ଏ ଗଣପର୍ବ ରଜ ମହୋତ୍ସବକୁ ଆମେ ଲୋକମାନଙ୍କ ଆଗରେ ଗୋଟେ ସୁନ୍ଦର ଢଙ୍ଗରେ ପରିବେଷିତ କରିପାରୁଛୁ। ଗତ 2 ବର୍ଷ ପରି ଏ ବର୍ଷ ମଧ୍ୟ ମାଳପୁରା ରଜ ମହୋତ୍ସବ ଏଇ ପଡ଼ିଆରେ ଅନୁଷ୍ଠିତ ହେଇଛି।
ସବୁ ବର୍ଷ ଅତି ନିଆରା ଭାବରେ ରଜ ଉତ୍ସବ ପାଳନ କରାଯାଏ। ତଥାପି 3 ବର୍ଷ ହେଲାଣି ବହୁତ ବଢ଼ିଆ ଭାବରେ ପାଳନ ହେଉଛି। ଆଉ ଏଇଟା ସାଧାରଣତଃ ଝିଅମାନଙ୍କର ପର୍ବ।
ଝୋଟି, ମୁରୁଜ, ତାପରେ ମ୍ୟୁଜିକ୍ ଚେୟାର ଛୋଟ ପିଲାଙ୍କ ମାନଙ୍କ ବି ବହୁତ ହେଇଛି। ଆଉ ଆମର ଏଇଠିକାର ଯେତେ ସବୁ ଗାଁ ଅଛନ୍ତି, ସମସ୍ତେ ଏଠିକାର ସବୁ ଛୁଆମାନେ, ଝିଅମାନେ, ବଡ଼ରୁ ଛୋଟମାନେ ସମସ୍ତେ ଆସୁଛନ୍ତି ଏଠି ସଜବାଜ ହେଇକି।
ବାଙ୍କି ମହୋତ୍ସବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବାଙ୍କି ମହୋତ୍ସବ 2024ର ପ୍ରସ୍ତୁତି ବୈଠକ ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଛି। ସଭାରେ ନବନିର୍ବାଚିତ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ଉପଦେଷ୍ଟା ତଥା ବାଙ୍କି ଉପଜିଲ୍ଲାପାଳ ଦେବୀପ୍ରସାଦ ମହାନ୍ତି ଯୋଗ ଦେଇଥିଲେ।
ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି, ବାଙ୍କି ମହୋତ୍ସବକୁ ସଫଳ କରିବା ପାଇଁ ଆମ ଅଞ୍ଚଳରେ ଥିବା ବିଭିନ୍ନ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ସହିତ ମହିଳା ଭାଗବତ ହବ ଠୁ ଆରମ୍ଭ କରି ଆମେ କବି ସମ୍ମିଳନୀଠୁ ଆରମ୍ଭ କରି ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ବାଙ୍କି ମହୋତ୍ସବ ନେତୃତ୍ୱରେ ଆୟୋଜନ ହୋଇଥାଏ।
କଳା, ସାହିତ୍ୟ, ସଂସ୍କୃତିକୁ ଓଡ଼ିଶାରେ ପ୍ରତିପାଦିତ କରିବା ପାଇଁ ଏ ବର୍ଷର ଖସଡ଼ା ପ୍ରଥମ ବୈଠକ ଆଜି ହେଉଛି ପହିଲି ରଜ ବାଙ୍କି ମହୋତ୍ସବର ଜନ୍ମ ଜାତକ। ଏଥିରେ ଆମେ ବାଙ୍କି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଡିଫରେଣ୍ଟ ପୋର୍ଟଫୋଲିଓରେ ଯେଉଁମାନେ ଅଛନ୍ତି ସମସ୍ତଙ୍କର ସମ୍ମିଳିତ ଆଜି ପ୍ରସ୍ତୁତ ବୈଠକ।
ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଗଛରେ ପିଟି ହେଲା କାର୍, ଚାଳକ ଗୁରୁତର। ଖୋର୍ଦ୍ଧା ବଲାଙ୍ଗୀର NH 57 ପୁରୁଣା କଟକ ଥାନା ଅଧୀନସ୍ଥ ଚାରିଛକ ନିକଟରେ ଦୁର୍ଘଟଣା ଘଟିଛି। ଗୁରୁତର କାର୍ ଚାଳକ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପୁରୁଣା କଟକ ପୋଲିସର ତଦନ୍ତ ଆରମ୍ଭ ହୋଇଛି। କ୍ଷତିପୂରଣ ଦାବି କରି ରାସ୍ତାରୋକ, ପୋଲିସ ବୁଝାସୁଝା ପରେ ହଟିଛି ରାସ୍ତାରୋକ। ଗତ ବୁଧବାର ବିଳମ୍ବିତ ରାତିରେ ବିଞ୍ଝାରପୁର ଥାନା ଉଲ୍ଲିମଠ ଛକରେ ସଡ଼କ ଦୁର୍ଘଟଣାରେ ମଲିଆ ଗାଁର ହିମାଂଶୁଙ୍କ ମୃତ୍ୟୁ ଘଟିଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଶବ ବ୍ୟବଚ୍ଛେଦ ପରେ କୌଣସି କ୍ଷତିପୂରଣ ନ ମିଳିବାରୁ ମୃତଦେହ ରଖି ମୃତକଙ୍କ ପରିବାର ଏବଂ ଗ୍ରାମବାସୀ ସିଂହପୁର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଫୁଲବାଣୀ ସଦର ମହକୁମା ଗାନ୍ଧୀ ସ୍ମୃତି ଭବନଠାରେ ଡାନ୍ସ ଏକାଡେମୀ ପକ୍ଷରୁ ରଜ ମଉଜ ଉତ୍ସବ ଧୁମଧାମରେ ପାଳିତ ହୋଇଛି। ଦୋଳି ଖେଳିବା ସହିତ ଆୟୋଜିତ କାର୍ଯ୍ୟକ୍ରମରେ ଅନେକ ପ୍ରତିଯୋଗୀ ଭାଗ ନେଇଥିଲେ। ରଜ ମଉଜ ଦେଖିବାକୁ ଅନେକ ଅଭିଭାବକଙ୍କ ଭିଡ଼ ଜମିଥିଲା। ଭାରସାମ୍ୟ ହରାଇ ଓଲଟିଲା ଅଟୋ, ଡ୍ରାଇଭର ମୃତ, 13 ଆହତ। ବଲାଙ୍ଗୀର ଘସିଏନ୍ କଲେଜ ଛକ ନିକଟରେ ଭାରସାମ୍ୟ ହରାଇ ଓଲଟିଛି ଅଟୋ। ମୃତ ଡ୍ରାଇଭର ହେଲେ ପାଟନାଗଡ଼ ଥାନା ଫୁଡ଼ୁକୁପଡ଼ା ଗାଁର ନଳ ମଲ୍ଲିକ। ଅନ୍ୟ ଆହତମାନେ ଘସିଏନ୍ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ। ଗତକାଲି ବିଳମ୍ବିତ ରାତିରେ ସମ୍ବଲପୁର ଖଇରଡିହି ଗ୍ରାମରେ ଏକ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ମୃତକ ଜଣକ ଜମନକିରା ଥାନା ଅନ୍ତର୍ଗତ କୁଆଗୋଳା ଗ୍ରାମର ବିମଳ ପ୍ରଧାନ। ଜମନକିରା ପୋଲିସ ତଦନ୍ତ କରୁଛି। ରାୟଗଡ଼ା କାଶୀପୁରରେ ଅଜଣା ରୋଗରେ ମୃତ୍ୟୁ ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଜଣା ରୋଗରେ ମୃତ୍ୟୁ ଘଟଣାରେ କାରଣ ଜାଣିବାକୁ ସ୍ୱାସ୍ଥ୍ୟ ବିଭାଗ ଏବଂ ଆର୍ଏମ୍ଆର୍ସିକୁ ତଦନ୍ତ ନିର୍ଦ୍ଦେଶ ରହିଛି। ସ୍ଥିତି ସ୍ୱାଭାବିକ କରିବା ପାଇଁ ଆବଶ୍ୟକ ସ୍ଥଳେ ସମସ୍ତ ପ୍ରକାର ପଦକ୍ଷେପ ନେବାକୁ କୁହାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଅସହ୍ୟ ତାତି, ଅସହ୍ୟ ଖରା ସାଙ୍ଗକୁ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ଲୋକେ ଖରାରୁ ରକ୍ଷା ପାଇବାକୁ ଛତା, ଟୋପି, କଳା ଚଷମା ବ୍ୟବହାର କରୁଛନ୍ତି ଏବଂ ଯେଉଁଠି ଛାଇ ଦେଖୁଛନ୍ତି ବିଶ୍ରାମ ନେଉଛନ୍ତି। ରଜ ସଂକ୍ରାନ୍ତି ଅବସରରେ ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଥିବାରୁ ଭକ୍ତଙ୍କ ଭିଡ଼ ଜମିଛି। ଭୋରରୁ ମହାପ୍ରଭୁଙ୍କ ଦ୍ୱାର ଫିଟା ସହିତ ବିଭିନ୍ନ ନୀତିକାନ୍ତି ପରେ ଦର୍ଶନ କରିଥିଲେ ସାଧାରଣ ଭକ୍ତ। ଅବକାଶ ନୀତି ସମୟରେ ଦର୍ଶନ ବନ୍ଦ ରହିବାରୁ ଭକ୍ତଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ରେଢ଼ାଖୋଲର ଘଟଣା, ପୋଖରୀରେ ବୁଡ଼ି ଦୁଇ ଭାଇଙ୍କ ମୃତ୍ୟୁ। ରେଢ଼ାଖୋଲ ସହର କଳିନ୍ଦ ସାହିରେ ଅଭାବନୀୟ ଘଟଣା। ମୃତ ଦୁଇ ଶିଶୁଙ୍କ ବୟସ 3.5 ବର୍ଷ ଏବଂ 2.5 ବର୍ଷ। ଦୁଇ ଭାଇ ଖେଳୁଥିବା ବେଳେ ପୋଖରୀରେ ଖସି ପଡ଼ିବାରୁ ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ରେଢ଼ାଖୋଲ ପୋଲିସ ତଦନ୍ତ କରୁଛି।